ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଆପଣ ଥମ୍ବନେଲ୍ ତ ଜାଣିସାରିଥିବେ। ତ ଶୀଘ୍ର ଗଲେ କ'ଣ 9ଟା ବେଳେ କ'ଣ ଭଲ ପୂଜା ହୁଏ, ଦର୍ଶନ ମିଳେ, ସେଇଥିପାଇଁ ମୁଁ ଟିକେ ଶୀଘ୍ର ବାହାରିକି ପଳେଇ ଆସିଛି। ଆଉ ଚାଲ ଯିବା, କେମିତି କ'ଣ ଯିବା ହେଉଛି ଦେଖିବେ ମୋ ସହିତ, ଚାଲ। ପଛଆଡ଼େ ଦେଖିବି ଖାଲି ଚାହା ଦୋକାନ। ଆଉ ମୁଁ ସେଠି ଯେଉଁ ଟିଫିନ୍ କଲି 20 ଟଙ୍କା, ଚାରିଟା ପୁରୀ ଆଉ ତରକାରୀ, ଗୋଟେ କୁଲରଟେ ଦେଉଥିଲେ। ତ ବର୍ତ୍ତମାନ ମୁଁ ଯାଉଛି ଧରମତାଲା ଟିକେ। और ଧରମତାଲାରୁ ମୁଁ ଯିବି, ଧରମତାଲାରେ ଅଛି ଏସ୍ପ୍ଲାନେଟ୍ ମେଟ୍ରୋ, ଆଉ ଏସ୍ପ୍ଲାନେଟ୍ ମେଟ୍ରୋରୁ ମୁଁ ଯିବି କାଳିଘାଟ। ତ ଚାଲ ଯିବା ଆଉ ଦେଖିବା, ଏସ୍ପ୍ଲାନେଟ୍ ମେଟ୍ରୋ ପାଖରେ ପହଞ୍ଚିବା। ତାପରେ ଏପଟେ ସବୁ ଛୋଟ ଛୋଟ ସବୁ ଷ୍ଟଲ୍ ଗୁଡ଼ା ଅଛି। ଯେମିତି କହୁଥିଲି, ସବୁ ରୋଡ଼ ସବୁ ଜାମ୍ କରୁଛନ୍ତି ଏଗୁଡ଼ା ସବୁ ଲଗେଇକି। ତ ବର୍ତ୍ତମାନ ହେଇଛି 8:15, ମୁଁ ଯାଉଛି ଏବେ ଏସ୍ପ୍ଲାନେଟ୍। ଏସ୍ପ୍ଲାନେଟ୍ ମେଟ୍ରୋର ବହୁତ ମାନେ ଗଳି ଅଛି। ଗୋଟେ ଗଳି ଆରପଟ ରାସ୍ତାରେ ବି ବାହାରିବେ, ଗୋଟେ ଏପଟ ରାସ୍ତାରେ ବାହାରିବେ। ଆଉ ମୋ ସାମ୍ନାରେ ଏପଟେ ଗୋଟେ ଗେଟ୍ଟା, ପାଞ୍ଚ ସାତଟା ପାଖାପାଖି ଗେଟ୍ ଅଛି। ଏପଟେ ସେପଟେ ବାହାରିବ। ଆଉ ମେଟ୍ରୋରେ ମେ ବି ସୁଟିଂ କରିବାକୁ ଦେବେନି ଫର୍ the security reason. ଏଇଟା ଯାଉଛି ବୋଲି ପଛଆଡ଼େ ଦେଖନ୍ତୁ ଏସ୍ପ୍ଲାନେଟ୍, ସରି, ଏଇଟା ହେଲା ଏସ୍ପ୍ଲାନେଟ୍ ଷ୍ଟେସନ। ଏବାଟେ ଯାଏ। ଏତେ କ୍ରାଉଡେଡ଼ ନାହିଁ ଡ୍ୟୁ ଟୁ ସକାଳ 8ଟା ହେଇଛି, ଠିକ୍ 9ଟା ୱାର୍କିଂ ଆୱାରରେ ବହୁତ ମାନେ ଭିଡ଼ ହେଇଯିବ। ଆଉ ଚାଲନ୍ତୁ ଯିବା, ଦେଖିବା ଆଗରେ ସିକ୍ୟୁରିଟି ଅଫିସର। ଏଠି କ୍ୟାମେରା ବନ୍ଦ କରିଛି, ଯଦି ପସିବଲ୍ ହେବ ସୁଟ୍ କରିବି। ହେଇଛି 8:26ରେ ଅଛି, ଏବେ ତ 8:25 ହେଇଗଲାଣି, 20 ପାଖାପାଖି ହେଇଗଲାଣି। ମୁଁ ଏଇ ଟ୍ରେନ୍ରେ ଯିବିନି, ନେକ୍ସଟ ଟ୍ରେନ୍ରେ ଯିବି। ଆଉ ଏଇଟା ହେଲା ଷ୍ଟେସନ୍ ଭିତରେ ଗୋଟେ ଟୋକନ୍ ମିଳିଲା ବୋଧେ। ଏଠି ବହୁତ ରାସ୍ତା, ବହୁତ ଗଳି ଅଛି, ଆଗ ପଛ ହେବେନି, ପଚାରି ପଚାରିକି ଯିବେ, କିଛି ଅସୁବିଧା ନାହିଁ। ତ ଚାଲ ଯିବା। ବ୍ଲୁ ଲାଇନ୍ ଗୋଟେ ଅଲଗା ଅଛି, ଗ୍ରୀନ୍ ଲାଇନ୍ ଗୋଟେ ଅଲଗା ଅଛି। ଏଲିଭେଟର। ମେଟ୍ରୋ ଏପଟେ ଆସିବ, ମୋର ରାସ୍ତା ଏପଟେ, ଆଉ ଏପଟେ ଆମେ ଯିବା।
স্টেশন দক্ষিণেশ্বর, এটি অন্তিম স্টেশন। অনুগ্রহ করে গাড়ির কামরা খালি করে দিন।
ଫାଇନାଲି ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍ ଷ୍ଟେସନରେ ପହଞ୍ଚିଯାଇଛି। ଯେଉଁ କଏନ୍ଟା ଦିଆଯାଇଥିବ, ସେ କଏନ୍ଟା ଆପଣ ସେଠି ପକେଇ ଦେଇକି ଆସିବେ। ତାପରେ ଏକ୍ଜିଟ୍କୁ ଲେଖା ହେଇଛି, ଏକ୍ଜିଟ୍ ସବୁ ସେପଟେ ପଡ଼ିବ। ଆଉ ଏଇଟା ହେଲା ସେ ଯେଉଁ ଧରମତାଲାରୁ ଦକ୍ଷିଣେଶ୍ୱର କାଳୀ ମନ୍ଦିର ପର୍ଯ୍ୟନ୍ତ 20 ଟଙ୍କା ପଡ଼ିଲା। ଆଉ ଏଇଟା ହେଲା ଲାଷ୍ଟ ଷ୍ଟେସନ୍, ଯେମିତି ଆନାଉନ୍ସମେଣ୍ଟରେ ଆପଣ ଜାଣିଥିବେ। ଆଉ 20-25 ମିନିଟ୍ ଲାଗିଲା। ଆଉ ତା ଭିତରେ 15ଟାରୁ 17ଟା ଭିତରେ ଷ୍ଟେସନ୍ ଅଛି ତା ଭିତରେ। ଆଉ ସେତିକି ଭିତରେ ଦେଇକି ଏଠିକି ଆସି ପହଞ୍ଚିବେ ସର କାଳୀ ଟେମ୍ପଲ୍ ମନ୍ଦିର ପାଖରୁ। ତାପରେ ଏଇଟା ଗୋଟେ ୱାକ୍ ଅଛି, ସେପଟେ ଯିବେ। ପୁରା କ୍ଲିଅରଲି ଲେଖା ହେଇଛି ଗେଟ୍ 1 2। ମେଟ୍ରୋ ଷ୍ଟେସନରୁ ଓହ୍ଲେଇକି ଆପଣ ଏଇଭଳିଆ ଗୋଟେ ୱାକ୍ ପାଇବେ ପାର୍କଟା। ସେଠି ଗେଟ୍ ନମ୍ବର 1, 2 ମନ୍ଦିର ଆଡ଼କୁ ରାସ୍ତା। ଆଉ ବର୍ତ୍ତମାନ ମୁଁ ସିଆଡ଼େ ଯାଉଛି। ଆଉ ଏପଟେ ଲେଖା ହେଇଛି ଦକ୍ଷିଣେଶ୍ୱର ରାଣୀ ମହୋତ୍ସବ ସ୍କାଏ ୱାକ୍, ଏଟାକୁ ସ୍କାଏ ୱାକ୍ କହୁଛନ୍ତି। ଆଉ ଗେଟ୍ ନମ୍ବର 1, 2ରେ ଯିବାକୁ ପଡ଼ିବ। ତ ଚାଲ ଯିବା, ଚାଲ। ଏଇଟା ମନ୍ଦିର ଯିବା ପୂର୍ବରୁ ଏଠି ସବୁ ଦୋକାନ ସବୁ ଅଛି, 60-70ଟା ଦୋକାନ।
ଯୋଡ଼ିକି ରିକ୍ୱେଷ୍ଟ କରୁଛନ୍ତି ନେବା ପାଇଁ, ଖରାପ ଲାଗୁଛି ନ ନେଲେ। ଦେଖିବା ଆଗରେ କ'ଣ ଅଛି, ମୁଁ ତ ଜାଣିନି ଏଠି କିଛି କ'ଣ କେମିତି, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଆଉ ଏଇଭଳିଆ କିଛି ମନ୍ଦିର ଅଛି, 100 କେତେଟା ପାଖାପାଖି, କେତେ ବନ୍ଦ ବି ଅଛି, କେତେ ଖୋଲା ବି ଅଛି। ହେଲା ଏପଟେ କିଛି ଷ୍ଟେସନାରୀ ଆଇଟମ୍ ସବୁ ଅଛି। ଆଉ ସାମ୍ନାରେ ମନ୍ଦିର ଦେଖାଯାଉଛି। ଦୋକାନ ସରିଛି। ଆଉ ଏପଟେ କିଛି ଗେଟ୍ ନମ୍ବର 2, ଏପଟେ ରାସ୍ତା ଅଛି ତଳକୁ ଯିବା ପାଇଁ। ଆଗରେ ହେଲା ମନ୍ଦିର। ସେଇଠୁ ଓହ୍ଲେଇଲା ପରେ ଏଇଟା ସିଧା ଡାଇରେକ୍ଟ ମନ୍ଦିର। ମନ୍ଦିର ଭିତରକୁ ଚାଲ ଯିବା। ଗୋଟେ ଛୋଟ ପାର୍କିଂ ଅଛି ଆଉ ଆଗରେ ମନ୍ଦିର। ଜୋତା ରଖିବାର କାଉଣ୍ଟର, ଜୋତା ଦେଇକି ଗୋଟେ ଗୋଟେ କୁପନ୍ ନେଉଥିଲେ, ମୋତେ କୁପନ୍ ଡିପୋଜିଟ୍ କଲେ ଜୋତା ଆପଣ ନେଇଯିବେ। ଏଇଟା ବି ସେ ମନ୍ଦିର ପାଖରେ ଅଛି, ଆଉ ଯେଉଁଟାକି ଫ୍ରି। କୁଲି କିଛି ସମୟ ଏଇଟା ନାହିଁ। ଚପଲ ହେଲା ଗୋଟେ ରଖିବା ପାଇଁ 3 ଟଙ୍କା, ଆଉ ବ୍ୟାଗ୍ ଆଉ ମୋବାଇଲ ମୋର ମିଶିକି ରଖି ଗୋଟେ 13 ଟଙ୍କା, ଯେଉଁଟାକି ସେଇଠି ରଖିକି ଡିପୋଜିଟ୍ କରିକି ଯିବେ। ଆଉ ଏଠି ଏଇଭଳିଆ କିଛି ବର୍ତ୍ତମାନ। ଏଠି ମନ୍ଦିର ଭିତରକୁ ଆପଣ ଦେଖିପାରୁଥିବେ ଆଲାଉଡ଼ ନାହିଁ ନେବା ପାଇଁ, କ୍ୟାମେରା ଫ୍ୟାମେରା କିଛି ନେବା ପାଇଁ। ଆଉ ଏଠି ଏଇଭଳିଆ କିଛି ଅଛି। ଏବେ 9ଟା 9:30 ହେଇଯାଇଛି, ତାଙ୍କର ସବୁ ଆନାଉନ୍ସମେଣ୍ଟ ଫାନାଉନ୍ସମେଣ୍ଟ ବି ଚାଲିଛି। ଆଉ ଏବେ ମନ୍ଦିରରେ ପୂଜା ହେବା ପାଇଁ ମୋତେ ଜଣେ କହିଥିଲେ ଯେ 9ଟା ବେଳକୁ ଭଲ ପୂଜା ହେଉଛି ବୋଲି ମୁଁ ଆସିଥିଲି, କିନ୍ତୁ ମୋତେ କାହିଁ ଲାଗୁନି ପୂଜା ସେଇଭଳିଆ ହେଉଛି। ଏବେ ହେଇଛି 9:35। ଏପଟେ ହେଲା ସବୁ ଅଛି ଭୋଗ ଦୋକାନ, ଏଇଠୁ ବି ଭୋଗ ନେଇ ହେବ। ଏଠି ଅଛି 50 ଟଙ୍କା, 100 ଟଙ୍କା, 10 ଟଙ୍କାର ଭୋଗ। ସାମ୍ନାରେ ଏଠି ଗୋଟେ ଠାକୁରଙ୍କର ସବୁ ଜିନିଷ ବିକ୍ରି ହେଉଛି, ପୂଜା ସାମଗ୍ରୀ। ଏଠି ଗୋଟେ ମାର୍କେଟ ଅଛି ଏଇଭଳିଆ। ଏଟା ଗୋଟେ ନୂଆ ପାର୍କିଂଟା। ଆଉ ଏଠି ପାର୍କିଂଟା ସାମ୍ନା, ମନ୍ଦିର ପଛଆଡ଼େ। ମନ୍ଦିରର ସାମ୍ନାରେ ଅଛି ସେ ଯେଉଁ ପାର୍କିଂଟା। ପ୍ରଥମେ ଏଠି
এর বাড়ির এদের বাড়ির পাশে দিলীপের বাড়ির পাশে একজন ছিল পুরনো দোকানদার, 100 বছরের।
ଖାଇବା ଜିନିଷ। ଆଉ ଏଠି ସେଇ ଷ୍ଟେସନାରୀ ଦୋକାନ।
ଜଷ୍ଟ ସେ ମନ୍ଦିରର ପଛ ପାଖଟା। ଏଠି ତାଙ୍କର ସବୁ ବଙ୍ଗଳାର ତାଙ୍କର ସବୁ ଯେଉଁ ଅଛନ୍ତି ଠାକୁର ଦେବାଦେବୀ ଆଉ ଯେଉଁ ମହାପୁରୁଷ, ତାଙ୍କର ସବୁ ଇଏ କରାହେଇଛି, ପାର୍କ କରାହେଇଛି ଗୋଟେ। ଏଇଟା ଗଙ୍ଗା ନଦୀର ଘାଟ। ଏଇ ଯେଉଁ ଦେଖୁଛନ୍ତି, ଏଇଭଳିଆ ଆମର 10ଟା ମନ୍ଦିର ଅଛି ଶିବଙ୍କର। ଆଉ ଏଇ ଶିବଙ୍କ ମନ୍ଦିରରେ ଭିତର ଆଡ଼ୁ ଇଏ ଅଛି। ଏଇଟା ମନ୍ଦିରର ପଛ ପାଖଟା। ଆଉ କାଳୀ ମନ୍ଦିରର ଭିତରେ ହିଁ ଶିବଙ୍କ ମନ୍ଦିର ଅଛି। ଆଉ ଗଙ୍ଗା ଘାଟ ଗୋଟେ ଅଛି, ଏଠି ସବୁ ଆସିକି ଗାଧଉଛନ୍ତି। ଯେଉଁମାନେ ଗଙ୍ଗାରେ ବୁଡ଼ ଦେବାର ଅଛି, ସେମାନେ ଏଠି ଗାଧଉଛନ୍ତି। ଜଷ୍ଟ ଏଟା ମନ୍ଦିରର ପଛ ପାଖଟା। କାୱାର ଆପଣ ଯେଉଁ ଚାଲିକି ଉପରେ ଆସିଲେ, ଯେଉଁ ଫ୍ଲାଏଓଭର ଟାଇପ୍ର ହେଇଥିଲା, ତା ତଳେ ଏଠି ଖାଇବା ପାଇଁ ବହୁତ ଜିନିଷ ଅଛି। ଆପଣ ଆସିକି ଏଠି ଖାଇପାରିବେ। ଆଉ ଏଇଟା ହେଲା ମନ୍ଦିର। ମନ୍ଦିର ସାମ୍ନାରେ ଏଇ ପାଖରେ ଅଛି ହୋଟେଲ ସବୁ ଟିଫିନ୍ ଫିଫିନ୍ କରିବା ପାଇଁ। ଆପଣ ଟିଫିନ୍ ବି ଏଇଠୁ କରିପାରିବେ। ସୋ ଏଇଟା ତ ଥିଲା ଯେଉଁ କାଳୀ ମନ୍ଦିରର ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।